ଆଜି ମେ 14 ତାରିଖ 2024 ତାରିଖ ଦିନ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି।
ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଙ୍କିତ ପ୍ରତାପ ଜେନା ହେଉଛନ୍ତି ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପୁଅ। 2024 ନିର୍ବାଚନ ପାଇଁ ପ୍ରତାପ ଜେନା ନାମାଙ୍କନ ପତ୍ର ଦାଖଲ ନ କରି ତାଙ୍କ ପୁଅକୁ ସୁଯୋଗ ଦେଇଛନ୍ତି। ଅଙ୍କିତ ପ୍ରତାପ ଜେନା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ବିରାଟ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ହେଲେ ହଠାତ୍ କଣ ହେଲା, ପ୍ରତାପ ଜେନା ଏବଂ ତାଙ୍କ ପୁଅ ଅଙ୍କିତ ଜେନା ନାମାଙ୍କନ ପତ୍ର ଦାଖଲ ନ କରି ପଳେଇ ଯାଇଥିଲେ। ଏ ହେଉଛି ମେ 13 ତାରିଖର ଘଟଣା ଏବଂ ସେଠାରେ ଉପସ୍ଥିତ ଥିବା ବିଜେଡିର କର୍ମୀମାନେ ହଠାତ୍ କିଛି ବୁଝିପାରି ନଥିଲେ। ରାଲିରେ ଆସିଥିବା କର୍ମୀମାନେ ବହୁତ ସମୟ ଅପେକ୍ଷା କଲା ପରେ ବାଧ୍ୟ ହୋଇ ଫେରି ଯାଇଥିଲେ। କିନ୍ତୁ ମେ 14 ତାରିଖରେ ପୁଣି ଦେଖିବାକୁ ମିଳିଥିଲା, ପ୍ରତାପ ଜେନା ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ମେ 14 ତାରିଖ 2024 ତାରିଖ ଦିନ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଗତକାଲି ଆପଣମାନେ ଦେଖିବେ କି ଏତେ ଜନ ସମର୍ଥନ ଆମ ପ୍ରତି ରହିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କାଲି ଯେହେତୁ ବହୁତ ବିଳମ୍ବରେ ଆମର ଯେଉଁ ପଦଯାତ୍ରା ଚାଲିକି ଆସୁଥିଲା, ବହୁତ ବିଳମ୍ବରେ ସରିଲା। ଆମ ଯେଉଁ ଶୁଭ ମୁହୂର୍ତ୍ତ ଯେଉଁଥିରେ ଆମେ ଚାହିଁଥିଲୁ ଯେଉଁଥିରେ କି ନାମାଙ୍କନ କରିବାକୁ, ସେଇଟା ଯେହେତୁ ବିଳମ୍ବ ହେଇଗଲା, ସେଇଥିପାଇଁ କି ଆମେ କାଲି ନ କରିକି ଆଜି କଲୁ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।